ଆଜି ବାଲିପାଟଣା ଛକସ୍ଥିତ ବାସଭବନରେ ଜ୍ୟୋତିରଞ୍ଜନ ମାଠିଆ ନାମକ ଜଣେ ଯୁବକ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରି ଗୁରୁତର ହୋଇଛନ୍ତି। ପ୍ରଥମେ ବାଲିପାଟଣା ପିସିଆର ପହଞ୍ଚି ଯୁବକଙ୍କୁ ଉଦ୍ଧାର କରି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲା। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସମ୍ପତ୍ତି ବଣ୍ଟାକୁ କେନ୍ଦ୍ର କରି ଏଭଳି ଘଟିଥିବା ପ୍ରାଥମିକ ସୂଚନା ମିଳିଛି। ବାଲିପାଟଣାରୁ କୈଳାସ ପାତ୍ରଙ୍କ ରିପୋର୍ଟ, ଦିନରାତି ଟିଭି।
ଆମେ ଦେଖିଲା ବେଳକୁ ସେ ପ୍ରଭାତୀ ମାଠିଆ ନାଁ ନାହିଁ, ଅଛି ପ୍ରସାଦ ମାଠିଆ ନାଁରେ।
ସାନ ପୁଅ ନା?
ସାନ ପୁଅ ନାଁରେ। ଆମେ ବାପାଙ୍କୁ ପଚାରିଲେ, ବାପା କହିଲେ, ହଉ ରହ, ତୁ ତୋ ସ୍ତ୍ରୀକି କହନା, ଆମ 20 ଦିନ ଭିତରେ କରିଦେବୁ। 20 ଦିନ ଗଲା ପରେ ପଚାରିଲା ବେଳକୁ ପୁଣି ଏମିତି ହେଲାଣି, ଏମିତି ହେଇ ହେଇ ଏମିତି ହେଇ ଗଲାଣି 2 ବର୍ଷ। ବାପା କର କର କର, କିଛି କଲେନି। ଆଉ କହିଲେ କି ଆଉ ଆମେ ଚାଉଳ ଆଜ୍ଞା, ସେ ଚାଉଳ କିଣିକି ଆମେ ଖାଉଛୁ, ଚାଉଳ ପଇସା ବି ଦିଅନ୍ତୁନି ସେ। BPL card ବି ଆମର ସେ ହେଇଗଲେ, BPL card ଅଛି, ସେ ହେଉନି ମୋର। ଆମେ ଚାଉଳ ପଇସା ବି ଆମେ ପାଇପାରୁନୁ।
ବାପା ନେଇ ଲେଖୁନ, ଆଉ ସିଆଡ଼େ କରନା, ଇଆଡ଼େ ବାପା ନେଇ।
ଇଏ ବି ନିଜେ ଜଣେ, ତାଙ୍କ ଶ୍ୱଶୁର ନିଜେ ଜଣେ।
ସବୁବେଳେ ବୋଉକୁ ମତେ କହିବେ ଯାଇକି, ତୁ ଏବେ ଗୋଟେ ଅଲେଖିଣି ବୋହୁ, ତୁ ଅଲେଖିଣି ବୋହୁ, ତୁ କଣ, ତୁ ଯାହାରି ମୋ ଘରୁ ବାହାର ଯା। ସବୁବେଳେ ସବୁବେଳେ ବୋଉ କହିବେ ବାହାର ଯା।
ଶାଶୁ ନାଁ କଣ କହ?
ଶାଶୁ ପ୍ରଭାତୀ ମାଠିଆ। ସେ ସବୁବେଳେ କହିବେ, ତୁ ତମେ ଆମର କେହି ନୁହଁ।
ଶାରୀରିକ ମାନସିକ ନିର୍ଯାତନା ତ କିଏ ଦଉଥିଲା?
ସବୁବେଳେ ଆଉ ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ଦେଇ ଶାଶୁ, ଶ୍ୱଶୁର, ଦିଅର, ତା ଗୋଟେ ବୋହୂ ହେଇଥିଲା, ସେ ବୋହୂ ବି ସେଇଆ। ସେ ବୋହୂ, ସେ ବୋହୂର ବାପ ଘର ଲୋକ ବି ସେଇଆ। ମୋ ପୁଅଟା କହିବେ, ମୋ ପୁଅଟା ସେ ବୋହୂର ଶାଶୁ ଶ୍ୱଶୁର ଆସିକି କହିବେ, ତୋ ବାପା ମଦ ପିଇ ପିଇ ଗଡ଼ିଲେ, ଇଏ କଲେ, ସିଏ କଲେ। ସେ ବୋହୂର ବାପ ବି ଛାଡ଼ିନି। ସେ ବୋହୂର ଛୋଟ ଛୁଆଟା ସେ ବାହାର ଦ୍ୱାରା କଥାବାର୍ତ୍ତା କରିବ। ମୋ ପୁଅକୁ ବି ସେ ବୋହୂର ବାପା ମାନସିକ ଅଶାନ୍ତି ଦେଇଛି।
ଭାଇ ଲେଖିଲେ କି ଇଆଡ଼େ ଡେରି ହେଉଛି ମେଡିକାଲ ଯିବାକୁ।
ସେ ବୋହୂର ବାପ ମୋ ପୁଅକୁ ବି, ସେ ବୋହୂର ଯୋଉ ତା ବାପ ବି ମାନସିକ ଅଶାନ୍ତି ଦେଇଛି।
ମ୍ୟାଡ଼ାମ ମ୍ୟାଡ଼ାମ ଇଆଡ଼େ ଟିକେ।
ତା ସହିତ ଅଶାଳୀନ ବ୍ୟବହାର ସହବାସ କରିବାକୁ ବାଧ୍ୟ କରୁଛନ୍ତି।
10ଟା କରିଯାଅ।